ଇଞ୍ଜିନିୟରିଂ କଲେ, ବାହାରକୁ ଗଲେ ପଢ଼ିବାକୁ ଠିକ୍ ଅଛି, ବଟ୍ ବାହାରୁ କିଛି ଯାଉଛନ୍ତି ଯଦି କିଛି ଶିଖିକି ଘରକୁ ଆଣିକି ଆସନ୍ତୁ, ମାନେ ନିଜ ମାଟିକୁ କିଛି ନେଇକି ଆସନ୍ତୁ। ବାହାରକୁ ଯାଆନ୍ତୁ, ଶିଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ତାଙ୍କର ଟେକ୍ନୋଲୋଜି, ତାଙ୍କ ଜିନିଷକୁ ଶିଖି ଯାଆନ୍ତୁ, ସେଇ ଜିନିଷକୁ ଆଣିକି ଓଡ଼ିଶାରେ ଆପ୍ଲାଏ କରନ୍ତୁ।
ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ବିନା କୌଣସି ଗଡଫାଦରରେ ନିଜର ସ୍ୱପ୍ରଚେଷ୍ଟା ବଳରେ ଆଜି ଜଣେ ପ୍ରତିଷ୍ଠିତ ବା ସଫଳ ବିଜନେସମ୍ୟାନ୍ ହୋଇପାରିଛନ୍ତି। ସେ ହେଉଛନ୍ତି ୱାଇଏମ୍ ଗ୍ରୁପର ଚେୟାରମ୍ୟାନ୍ ଇଞ୍ଜିନିୟର ଆର. ରଞ୍ଜନ ସାହୁ। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା ଏବଂ ସେ କିଛି ଦିନ ତଳେ ମଧ୍ୟ ଡ୍ରିପ୍ କ୍ୟାଫେ ବୋଲି ଏକ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ଲଞ୍ଚ କରିଛନ୍ତି। ସେ କାଫେର ଗୋଟେ ସୁନ୍ଦର ଥିମ୍ ମଧ୍ୟ ରହିଛି, ସେ ବିଷୟରେ କଥା ହେବା, କେମିତି ସେ ଆଜି ଏତେ ସଫଳତା ପାଇପାରିଛନ୍ତି, ତାଙ୍କ ସଫଳତା ପଛରେ କ'ଣ କାରଣ ରହିଛି, କ'ଣ ମନ୍ତ୍ର ରହିଛି, ସେ ବିଷୟରେ ମଧ୍ୟ କଥା ହେବା। ସାର୍, ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ।
Thank you, ଧନ୍ୟବାଦ।
ସାର୍, ଯେମିତି କହିଲେ କି କିଛି ଦିନ ତଳେ ଆପଣ ଗୋଟେ ଡ୍ରିପ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ନାମରେ ଗୋଟେ ଲଞ୍ଚ କରିଛନ୍ତି କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆମେ ଦେଖିବା ତା ଭିତରେ ସୁନ୍ଦର ସୁନ୍ଦର ଥିମ୍ ରଖିଛନ୍ତି ଏବଂ କାହିଁକି ମନ ବଳେଇଲେ ଏଇ ରେଷ୍ଟୁରାଣ୍ଟକୁ କରିବା ପାଇଁ, ଏହା ପଛରେ କ'ଣ ଥିମ୍ ରହିଛି ଏବଂ ଯେଉଁ ନାଁଟା ବହୁତ ଆଟ୍ରାକ୍ଟିଭ ଲାଗୁଛି, ଡ୍ରିପ୍ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, କ'ଣ ରହିଛି ସେ ନାଁ ପଛରେ?
First, thank you for the questions. Drip Cafe ଆମେ ବହୁତ କିଛି ଭାବିଚିନ୍ତି କି ନାଁ ରଖାହେଇଛି ଡ୍ରିପ୍, because ଆଜିକାଲି ଦୁନିଆରେ ନାଁ ଆଣ୍ଡ ବ୍ରାଣ୍ଡ ସବୁକିଛି, ଆଣ୍ଡ ଯଦି ଏମିତି କିଛି ବ୍ରାଣ୍ଡ ହେବା ଦରକାର ଯେଉଁଟା ଲୋକମାନଙ୍କ ପାଟିରେ ବହୁତ ଶୀଘ୍ର ଆସୁଥିବ ଆଣ୍ଡ ଟ୍ରେଣ୍ଡିଙ୍ଗ ଲାଗୁଥିବ, ସମଥିଙ୍ଗ is that. ସେଥିପାଇଁ ଆମେ ବହୁତ ରିସର୍ଚ୍ଚ ପରେ ଆଣ୍ଡ ଏଇ ନାଁଟାକୁ ଚୁଜ୍ କଲୁ ଯେଉଁଟା very easy to pronounce. And ଡ୍ରିପ୍ର ମାନେ ହେଉଛି this word is particularly used by street dancers. So ତାକୁ ବେସ୍ କରିକି ଆଣ୍ଡ ଷ୍ଟ୍ରିଟ୍ ଡ୍ୟାନ୍ସର୍ସ କେଉଁମାନେ ଦେଖନ୍ତି? ଆମ ୟୁଥ୍। ସୋ ଆମର ମେନ୍ କଷ୍ଟମର୍ସ, ଆମର 95 କଷ୍ଟମର ହେଉଛନ୍ତି ୟୁଥ୍। ତ ତାଙ୍କୁ ଆଖି ଆଗରେ ରଖିକି ଆମେ ଏଇ ଡ୍ରିପ୍ର ନାଁ ଦେଇଛୁ। ସେଥିପାଇଁ ଆମ ଦୁଇଟାଙ୍କ ଆଉଟଲେଟ୍ ଲାଇକ୍ କ୍ୟାଫେ ଆଉ ରେଷ୍ଟୁରାଣ୍ଟ ବୋଥ୍ ନାଁ ଏମିତି ଗୋଟେ ନାଁ ନେଲୁ ଯେଉଁଟା ଦୁଇଟାଙ୍କୁ ସୁଟ୍ କରୁଥିବ, ଲାଇକ୍ ଡ୍ରିପ୍ କ୍ୟାଫେ ସାଉଣ୍ଡ କରୁଥିବ ଭଲ, ଡ୍ରିପ୍ ରେଷ୍ଟୁରାଣ୍ଟ ବି ସାଉଣ୍ଡ କରୁଥିବ ଭଲ। ସେଥିପାଇଁ ଆମେ ଏଇଟା ଡିସାଇଡ଼୍ କରିକି ନେଲୁ। ଆଣ୍ଡ ୟେସ୍, ଏବେ ରାଇଟ୍ ନା ଆମେ ଷ୍ଟାର୍ଟ ତ କରିଦେଇଛୁ, ପରଦିନ ଓପନିଂ ହେଇଛି ଆର। ଆଣ୍ଡ ତାର ଥିମ୍ ସେଇ ଷ୍ଟ୍ରିଟ୍ ଡ୍ୟାନ୍ସରଙ୍କ ଉପରେ ହେଇଛି। If you see our walls, everywhere is black and white, because street dancers ଯେଉଁଟା ଷ୍ଟାର୍ଟ ହେଇଥିଲା ବହୁତ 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 ପୁରୁଣା, 1980s ଟାଇମ୍ର, ତାକୁ ବେସ୍ଡ କରାହେଇକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିମ୍ ରଖାହେଇଛି। ଆଣ୍ଡ ୟୁଥ୍କୁ ନେଇକି ଏଇ ପ୍ଲେସ୍ଟାକୁ ସେଇଭଳି ବା ଇଣ୍ଟେରିୟର ତାର ଅର୍ ଆମ୍ବିଏନ୍ସଟାକୁ ତିଆରି କରାଯାଉଛି। ସୋ ୟୁଥ୍ ମାନେ ଆଟ୍ରାକ୍ଟ ହେବେ to come here and have some time spend over there.
ନିହାତି ଭାବରେ ବହୁତ ସୁନ୍ଦର ଥିମ୍ ଏବଂ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଇଣ୍ଟେରିୟର ଡିଜାଇନ୍ ହେଇଛି, ସେ ମଧ୍ୟ ୟୁଥ୍ମାନଙ୍କୁ ବହୁତ ଆଟ୍ରାକ୍ଟ କରିବ। ସାର୍, ଯେମିତି ମୁଁ କହିଲି, ଆପଣ ହେଉଛନ୍ତି ୱାଇଏମ୍ ଗ୍ରୁପ୍ର ଚେୟାରମ୍ୟାନ୍, ମାନେ ଜଣେ ସଫଳ ବା ପ୍ରତିଷ୍ଠିତ ବିଜନେସମ୍ୟାନ୍। କେମିତି ବିଜନେସ୍ କରିବାକୁ କେମିତି ମନ ବଳିଲା? କାରଣ ଆମେ ଜାଣୁଛୁ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତ ତାପରେ ଗୋଟେ ବିଜନେସ୍ ଖୋଲିବା, ଗୋଟେ କମ୍ପାନୀ ଖୋଲିବାର ନିଶା କେବେ ଆସିଲା?
2011 or 12, something like that, କି ମୁଁ ସେଇ ଟାଇମ୍ରେ ଇଞ୍ଜିନିୟରିଂ କରୁଥିଲି। ଆମର ଟିକେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ବହୁତ ହି ଖରାପ ଆଣ୍ଡ ମୋ ଆଖପାଖରେ ସମସ୍ତେ ବହୁତ ବେଟର୍ ଷ୍ଟାଣ୍ଡାର୍ଡ଼ରେ ରହୁଥିଲେ, ବଟ୍ ମୋ ଫ୍ୟାମିଲି, ମୋ ବାପା ମା' ବହୁତ ଲାଇଫ୍ରେ ବହୁତ କିଛି ସହିଛନ୍ତି। ସେମାନେ ଟିକେ ବହୁତ ମନିଟାରିଲି ପ୍ରୋବ୍ଲେମ୍ ଥିଲା। ସୋ ଇଭେନ୍ ଦୋ ମୁଁ ବହୁତ ଚେଷ୍ଟା କରିଛି ଇଞ୍ଜିନିୟରିଂ ପାସ୍ ଆଉଟ୍ କରିବା ପାଇଁ ବି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି because of that money. So ମୁଁ ଆମ ବ୍ୟାଚ୍ର ଇଭେନ୍ ଫାଷ୍ଟ ଷ୍ଟୁଡେଣ୍ଟ ଯିଏ ଥାର୍ଡ଼ ଇୟର୍ରୁ ହିଁ ଜବ୍ ପାଇଯାଇଥିଲା। ସୋ ମୁଁ ଜବ୍ କରିବା ପାଇଁ କାଲକାଟା ଗଲି। ଦେନ୍ କାଲକାଟାରେ ଜବ୍ କରିସାରିଲା ପରେ ଚେନ୍ନାଇକୁ ମୁଭ୍ କଲି ସେଇ ଜବ୍ ରିଲେଟେଡ଼୍ରେ। ବଟ୍ କେଉଁଠି ନା କେଉଁଠି ମୋତେ ଜବ୍ର ସାଟିସ୍ଫ୍ୟାକ୍ସନ୍ କେବେ ମିଳି ହିଁ ନାହିଁ, because ମୋ ମନରେ କିଛି ଅଲଗା ଚାଲିଥିଲା, ଲାଇକ୍ ମୁଁ କେବେ ମୋତେ ଲିମିଟେଡ଼୍ ହେବାର ନାହିଁ କେଉଁଠି, because 9 to 5 everyone, like ସମସ୍ତେ ସେଇ ଜିନିଷ ହିଁ କରୁଛନ୍ତି, 9 to 5 job, ଘରକୁ ଆସିଲେ ଟିକେ ଟିଭି ଦେଖିଦେଲେ, ଶୋଇପଡ଼ିଲେ। ମୋ ହିସାବରେ ସେଇଟା ଲାଇଫ୍ ନୁହେଁ। ଲାଇଫ୍ ଆମେ ଥରେ ଆସିଛୁ ଆଣ୍ଡ ବହୁତ କିଛି କରିଯିବା। ଏମିତି କିଛି ମୋ ମାଇଣ୍ଡରେ ସବୁବେଳେ ଚାଲେ। ଇଭେନ୍ ମୁଁ ରାତି ସାରା ଶୋଇପାରେନି, because ମୁଁ ସବୁକିଛି, ଲୋକ କୁହନ୍ତି କି ଆ ପାଖରେ ସବୁ କିଛି ଅଛି, ବଟ୍ ମୋ ପାଖରେ ଏପର୍ଯ୍ୟନ୍ତ କିଛି ନାହିଁ।
Because ମୁଁ ଶୋଇ ବି ପାରୁନି, because ମୁଁ ଭାବୁଛି ଆଉ କ'ଣ ବେଟର୍ ହେଇପାରିବ, ଆଉ କେମିତି କ'ଣ କେଉଁ ୱେରେ କେମିତି କ'ଣ ଗୋଟେ କିଛି ତିଆରି କରିକି କେଉଁ ୱେରେ କିଛି ଆଗକୁ ଯିବାର ଅଛି। ଏଇସବୁ ଭାବିକି ମୁଁ ସେଇ ଟାଇମ୍ରେ ଜବ୍ ବି କରିପାରିଲିନି। ତ ସେ ତାପରେ ମୁଁ ଚେଷ୍ଟା କଲି କିଛି ଶିଖିବାକୁ। ସୋ ତାପରେ ଶିଖି ସାରିଲା ପରେ କିଛି ଗୋଟେ ନିଜର କରିବା ପାଇଁ। ତ ସେଥିପାଇଁ ମୁଁ ଅଷ୍ଟ୍ରେଲିଆ ଗଲି। ଅଷ୍ଟ୍ରେଲିଆରେ ନିଜେ ଏଭେଣ୍ଟୋ ବୋଲି ଗୋଟେ କମ୍ପାନୀ ଅଛି, ସେଠି ମୁଁ କିଛି ଶିଖିଲି, like UX UI designing, web designing. There are so many stuffs I have learned over there. Then ସେଠୁ ଆସିଲା ପରେ ଆମାଜନରେ ଜଏନ୍ କଲି ଆଜ୍ ଏ କନସଲଟାଣ୍ଟ। ତ ମୁଁ ଜାଣିଶୁଣିକି ଜଏନ୍ କଲି, because ମୁଁ ଯେଉଁଟା ଶିଖିଥିଲି ସେଠି ଅଷ୍ଟ୍ରେଲିଆ, ସେଇଟାକୁ ୟୁଟିଲାଇଜ୍ କରିବା ପାଇଁ, ଏକ୍ସପିରିଏନ୍ସ କରିବା ପାଇଁ। ସୋ ମୁଁ କ'ଣଟା ଶିଖିଛି ସେଇଟା ଦେଖିବା ପାଇଁ। ତ ମୁଁ ବର୍ଷେ ଜବ୍ କଲି, ବଟ୍ ଷ୍ଟିଲ୍ ଏଗେନ୍ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଲା ନାହିଁ। ପୁଣି I have started a company. ତ ସେଇଟା ବି କିଛି 3-4 ମନ୍ଥରେ financial issues and lack of experience in business କହିପାରିବେ, ସେଥିପାଇଁ ଫେଲ୍ଡ ହେଇଗଲା। Then I have started another company and Vixty Technology. So many people are in India and outside. A lot of people are know about this company because this company is invested by Facebook and IBM. Later on, like 2016 or 17, something around that, we sold that company to a China-based multinational company, or like $212 million. So after that, I took a rest. Rest ନେଇକି ମୁଁ YM Lab start କଲି।
ଆଚ୍ଛା, ଯେମିତି ଆପଣ କହିଲେ କି ଫ୍ୟାମିଲିର କିଛି ଫାଇନାନ୍ସିଆଲ କଣ୍ଡିସନ ସେତେ ଭଲ ନଥିଲା, ତା ମଧ୍ୟରେ ବି ଆପଣ ଜବ୍ କରୁଥିଲେ, ଜବ୍ରେ ସାଟିସ୍ଫାଏଡ଼ ହେଉନଥିଲେ, ତାପରେ ବି ଆବ୍ରୋଡ଼ ଯାଇକି ପାଠ ପଢ଼ିବା, ସେଠି ଷ୍ଟ୍ରଗଲ୍ କରିବା, ଏ ସାହସଟା କେଉଁଠୁ ଆଣିଲେ ଆଉ କେମିତି ସେ ପିରିୟଡ଼ ଥିଲା ଆପଣଙ୍କ ପାଇଁ?
ସାହସ ତ ମୁଁ ଜାଣିନି ମ୍ୟାଡ଼ାମ୍ ଆପଣ କ'ଣ କହୁଛନ୍ତି, ବଟ୍ ଲାଇଫ୍ ମୋତେ ବହୁତ କିଛି ଶିଖେଇ ଦେଇଛି। ବହୁତ କୁହନ୍ତି ନା, ବହୁତ କମ୍ ବୟସରେ ମୋତେ ବହୁତ ମ୍ୟାଚିଓର କରିଦେଲା କି ଲାଇକ୍ ବହୁତ କମ୍ ବୟସରେ ମୋତେ ବହୁତ ଗୁଡ଼େ ବର୍ଡ଼ନ୍ ଦେଇଦେଲା ମୁଣ୍ଡ ଉପରେ କି like do or die, something like that. ମୁଁ ଆଇଦର ସକ୍ସେସଫୁଲ୍ ହେବି, ନହେଲେ କିଛି କରିବିନି। ତ ସେମିତି କିଛି ସମୟ ଏତେ ଷ୍ଟ୍ରଗଲିଂ, ଏତେ ମାନେ ଫ୍ୟାମିଲିର ଇସ୍ୟୁଜ୍, ଫ୍ୟାମିଲିଜ୍ ଆମେ we are Indians, ma'am. Every Indian family have a story. ବ୍ୟାକଗ୍ରାଉଣ୍ଡରେ ସବୁବେଳେ କିଛି ନା କିଛି ଷ୍ଟୋରି ଥାଏ। ରିଲେଟିଭ୍ସ ମାନେ ସବୁବେଳେ ଚେଷ୍ଟା କରନ୍ତି, this guy will never grow up, ଏ ପିଲାର କେବେ ଉନ୍ନତି ହେବନି, ଏ ପିଲା ସବୁବେଳେ ତାଙ୍କ ଛୁଆ ତାଙ୍କ ପାଇଁ ବହୁତ ଭଲ, ବଟ୍ ପର ଛୁଆକୁ ସବୁବେଳେ ସେମାନେ ଡାଉନ୍ କରନ୍ତି। ମୁଁ ଏମିତି ବି ଦିନ ଦେଖିଛି କି ଲାଇକ୍ ମୋ ଲାଇକ୍ 10-12 ଇୟର୍ସ ଲାଇକ୍ ମୁଁ କେବେ ପଖାଳ ଆଳୁ ସିଝା ସହିତ ବି କମ୍ପେୟାର କରିବାକୁ ପଡ଼ୁଛି। ମୁଁ କେବେ ଅନ୍ୟ ଡିସ୍ ବି କ'ଣ ମୁଁ ଜାଣିନଥିଲି। ମୋ ଫ୍ୟାମିଲି ଏତେ poor, and it's not like ମୁଁ କାହା ସିମ୍ପାଥି ଗେନ୍ କରିବାକୁ ଚାହୁଁନି। This is my life, what I saw in my whole years from decades. Right now I'm 36, 35, I don't know, but I have seen a lot of things in my life. ବହୁତ ଷ୍ଟ୍ରଗଲ୍ ଦେଖିଛି। ପଇସାର ଭ୍ୟାଲ୍ୟୁ କ'ଣ ମୁଁ ଜାଣିଛି, because ମୁଁ ମୋ ପାଖରେ କିଛି ନଥିବ, ଲାଇକ୍ ମୋ ପାଖରେ ଗୋଟେ ଛିଣ୍ଡା ଚପଲ ନଥିବ, ବଟ୍ ମୋ ସାଇଡ଼୍ ଲୋକ ପାଖରେ ଏଭ୍ରିଥିଙ୍ଗ। ସେ ସିଚୁଏସନ୍ ମୁଁ ଫେସ୍ କରିକି ଆସିଛି। ସୋ ସକ୍ସେସଫୁଲ୍ ହେବା ତ it's not like my ଜିଦ୍, ବଟ୍ ହଁ, ମୁଁ ସକ୍ସେସଫୁଲ୍ ହେବି, କାହିଁକିନା ମୁଁ ହାର ମାନିବିନି। ମୋତେ ଭଗବାନ ବହୁତ ଥର ଚୋଟ ଦେଇଛନ୍ତି, ଲାଇକ୍ ବହୁତ ଥର ଅପ୍ ଆଣ୍ଡ ଡାଉନ୍ସ ହେଇଛି କି ଲାଇକ୍ ତୁ ଆଉ ଆଗକୁ ଯାଇପାରିବନି, କିଛି ନା କିଛି ଗୋଟେ ଡାଉନୱାର୍ଡ଼ସ୍ ଏମିତି ଗୋଟେ ସିନାରିଓ ଦେଖାଇବେ କି ଯେଉଁଥିରେ ତୁମେ ଡିସାଇଡ଼୍ କରିବ ନା we are finished, but that is called patience. And I learned patience. ଯଦି ଗୋଟେ ମଣିଷର ଥାଏ, ସେ ଯଦି ଧୈର୍ଯ୍ୟରେ ସବୁ କିଛି ସହିଗଲା ନା, ଦେନ୍ ଲାଇଫ୍ରେ ସକ୍ସେସ୍ ତାକୁ କେହି ଅଟକେଇ ପାରିବେନି। ସକ୍ସେସ୍ ଯେମିତି ହେଲେ ହିଁ ଆସିବ।
ନିହାତି ଭାବରେ ବହୁତ ସୁନ୍ଦର କଥା। ଯେମିତି କହୁଥିଲେ, ଆପଣଙ୍କ ପାଖରେ ବହୁତ ସିନାରିଓ ଆସିଛି, ବହୁତ ତାନା ଆପଣଙ୍କୁ ମିଳିଛି ଫ୍ୟାମିଲି ଠାରୁ, ରିଲେଟିଭଙ୍କ ଠାରୁ। ଆପଣ ନିଜ ଲାଇଫରେ ବି କେଉଁଠି ନା କେଉଁଠି ଭାଙ୍ଗି ପଡ଼ୁଥିବେ, ଡିପ୍ରେସନକୁ ପଳେଇ ଯାଉଥିବେ, ଫ୍ରଷ୍ଟ୍ରେଟେଡ୍ ହେଇଯାଉଥିବେ। ସେତେବେଳେ ଭାବିନାହାନ୍ତି ମୁଁ କିଛି ଗୋଟେ ସର୍ଟକଟ୍ we ଆପଣେଇ ଦେବି, କିଛି ବି ଗୋଟେ କମ୍ପାନୀରେ ଚାକିରି କରି ଖାଲି ପେଟ ପାଟ ପାଇଁ ଯେତିକି ଦରକାର ପଇସା ସେତିକିରେ ଚଳିଯିବି?
ଠିକ୍ କଥା ମ୍ୟାଡ଼ାମ୍ କହିଲେ। ମୁଁ ବି ବହୁତ ଥର ଭାବିଛି, ଭାବିନି କାହିଁକି, ବହୁତ ଥର ଭାବିଛି କି ଲାଇକ୍ କେଉଁଠି ନା କେଉଁଠି ଗୋଟେ ଚାକିରି 10-12 ହଜାର ଟଙ୍କା କେଉଁଠି କରିକି ମୋ ଫ୍ୟାମିଲିକୁ ସପୋର୍ଟ ଦେଇପାରିବି। ବଟ୍ ହଁ, ମୁଁ ସେମ୍ ଜିନିଷ କଲି ଟିକେ ଡିଫରେଣ୍ଟ ୱେରେ। ଡିଫରେଣ୍ଟ ୱେଟା କ'ଣ ଥିଲା? ମୁଁ ଗୋଟେ ଚାକିରି କଲିନି, ବାସ୍ ୟୁଟ୍ୟୁବ୍ ଖୋଲିଲି, ଯେଉଁ ଯେଉଁ ଜିନିଷରେ ପଇସା କମେଇ ହେବ, like web designing, social media marketing, SEO services, those I have learned from YouTube, and start giving those service to different different small clients like a spa, gym. Those are those stores, small small businesses paying higher number of amount to companies to give that service. And I went to them, ମୁଁ ତାଙ୍କ ପାଖକୁ ଗଲି ଆଣ୍ଡ କହିଲି, ଯେଉଁ ସର୍ଭିସ୍ ଆପଣ କମ୍ପାନିଜକୁ ଦେଉଛନ୍ତି 10,000 or 20,000, I'll give you 50% of that. ମୁଁ 50% ନେଇକି ସେଇ ସର୍ଭିସକୁ ଆପଣ ଦେବି ଆଣ୍ଡ ବେଟର୍ ୱେରେ। ଦେ ଫାଷ୍ଟ ଫାଷ୍ଟ ସେମାନେ ଟିକେ ଡରିଲେ, ବଟ୍ ଲେଟର୍ ଅନ୍ ସେମାନେ ଡିସାଇଡ଼୍ କଲେ କି ମୋତେ ଦେବାକୁ ଦେଲେ। ଆଣ୍ଡ ଯେତେବେଳେ ତାଙ୍କର ଆଉଟପୁଟ୍ ବେଟର୍ ହେଲା, ସେଇ companies, those companies are still with me.
ଆର. ରଞ୍ଜନଙ୍କର ବିଜନେସର କ'ଣ ପର୍ସନାଲ ଷ୍ଟ୍ରାଟେଜି କ'ଣ ରହିଛି, ଯେଉଁଥିପାଇଁ ଆଜି ସେ ଗୋଟେ ପରେ ଗୋଟେ ପାହାଚ ଆଗକୁ ବଢ଼ି ଚାଲିଛନ୍ତି?
ବିଜନେସ୍ ଷ୍ଟ୍ରାଟେଜି କେବେ କେଉଁ ବିଜନେସମ୍ୟାନ୍ କହିବନି।
ନିହାତି।
ତ ବଟ୍ ମୁଁ କହିବି, ଯଦି ବିଜନେସ୍ ପରେ ବିଜନେସ୍ ଖୋଲିବାର ଅଛି ଆଣ୍ଡ ସକ୍ସେସଫୁଲ୍ ହେବାର ଅଛି ନା, ଯାହା ତମ ମାଇଣ୍ଡରେ ଚାଲିଛି ସେଇଟା ତମ ମାଇଣ୍ଡ ଭିତରେ ରଖ। ବଟ୍ ଆଜ୍ ଏ ବିଜନେସମ୍ୟାନ୍ ତୁମକୁ ୟୁଜର୍ ସାଇଡ଼୍ ଦେଖିବାକୁ ପଡ଼ିବ, ମାନେ କଷ୍ଟମର୍ସ ୟା ବାହାର ଲୋକ ୟା ବାହାର ଦୁନିଆକୁ କିଛି ଦେଖିବାକୁ ପଡ଼ିବ। ତ ବାହାର ଦୁନିଆକୁ ସେଇ ଜିନିଷ ଦେଖାଅ ଯେଉଁଟା ତୁମେ ଦେଖେଇବାକୁ ଚାହୁଁଛ, ନା କି ତୁମ ପର୍ସନାଲ୍ ଷ୍ଟ୍ରାଟେଜି ପ୍ଲାନ୍ସ। ତୁମ ପର୍ସନାଲ୍ ଆଣ୍ଡ ଷ୍ଟ୍ରାଟେଜି ପ୍ଲାନ୍ସ ବାହାର ଲୋକ କେବେ ଜାଣିପାରିବେନି। ବଟ୍ ବାହାର ଲୋକମାନଙ୍କୁ ତୁମେ ସେତିକି ଜଣାଅ ଯେତିକି ଜଣାଇବା ଦରକାର। ତ ସେମାନେ ଭାବିବେ କି ସେମାନେ ସବୁ କିଛି ଜାଣିଛନ୍ତି, ବଟ୍ ସେମାନେ କିଛି ବି ନଥିବେ। ତୁମ ନେକ୍ସଟ ଷ୍ଟେପ୍ କ'ଣ ହେବ ସେଇଟା ତୁମ ଛଡ଼ା ଆଉ କେହି ନ ଜାଣନ୍ତି।
ବହୁତ ସୁନ୍ଦର କଥା, ଆଉ ଏଇଟା ଗୋଟେ ଟପ୍ ସିକ୍ରେଟ୍ ମଧ୍ୟ। ଆଉ ଗୋଟେ କଥା ସାର୍ କହିବି, ସବୁବେଳେ ଆମ ଓଡ଼ିଆଙ୍କ ପାଇଁ ଗୋଟେ ଅଭିଯୋଗ ଆସିଥାଏ, ଆମେ ହେଉଛୁ ଅଳସୁଆ, ଆମେ ହେଉଛୁ ନିକମା, ଆଉ ବହୁତ ସମୟରେ ଆମେ ଅଳ୍ପ ଜିନିଷରେ ଅଧିକ ଖୁସି ହେଇଯାଉ, ମାନେ ସାଟିସ୍ଫାଏଡ୍ ହେଇଯାଉ। ଆଜିର ଯେଉଁ ୟୁଥ୍ ରହିଛନ୍ତି, ଯୁବ ସମାଜ ରହିଛନ୍ତି, ସେମାନଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ କଲେ ଆମେ ଆଉ ଟିକେ ନିଜକୁ ଡେଭଲପ୍ କରିପାରିବା, ଓଡ଼ିଶାର ଡେଭଲପ୍ କରିପାରିବା ବୋଲି ଭାବୁଛନ୍ତି?
ମୋ ହିସାବରେ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ଆମର ଏଜୁକେସନ୍ ସେକ୍ଟରଟା ବହୁତ ଖରାପ। ମୁଁ ଇଞ୍ଜିନିୟରିଂ କରିଥିଲି, ବଟ୍ ମୋର ଆଜି ପର୍ଯ୍ୟନ୍ତ କିଛି କାମରେ ଆସିନି, ଅନେଷ୍ଟ। ବଟ୍ ଯେଉଁ ଜିନିଷ ମୋ ହିସାବରେ, ଯେଉଁ ଜିନିଷ ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲା ଇଞ୍ଜିନିୟରିଂ ୟା ମେଡ଼ିକାଲ କରୁଛି, ସେଇ ଯେଉଁ ଟପିକ୍ସ ଆର୍ ସବଜେକ୍ଟସ୍ ରହିଛି, ସେଇଟା ଆଗକୁ କାମ ଦେବ କି ନାହିଁ ସେଇଟା କଲେଜ ୟା ଏଜୁକେସନ୍ ସେକ୍ଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ଡିସାଇଡ଼୍ କରିବା କଥା। ଆଇଦର ଏମିତି କିଛି ଏଜୁକେସନ୍ ସବଜେକ୍ଟସକୁ ଆକ୍ୱାୟାର କରିବା କଥା, ଯେଉଁ ସବଜେକ୍ଟସ୍ ଆଣ୍ଡ ଟେକ୍ନୋଲୋଜି ୟା କିଛି ବି ଯେଉଁଟା ହେଲ୍ପ କରିବ ତାଙ୍କ ଜବ୍ ଲାଇଫ୍ରେ। ସେଇ ଜିନିଷ ଯଦି ଏଜୁକେସନ୍ ସେକ୍ଟରରେ ଆସିଯାଏ, ଦେନ୍ ସବୁ ଯେତେକ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ଷ୍ଟୁଡେଣ୍ଟସ୍ ହଉ, ସେମାନେ ଜବ୍କୁ ଯେତେବେଳେ ଓହ୍ଲେଇବେ ସେତେବେଳେ ଏଇସବୁ ଫେସ୍ କରିବେନି, because ସେମାନେ ଅଲରେଡ଼ି ପଢ଼ିକି ଆସୁଛନ୍ତି। ତ ସେଇ ଟାଇମ୍ରେ ଜବ୍ସ ଯେତିକି ବି ଆଭେଲେବୁଲ୍ ଅଛି ନା, ସମସ୍ତେ ପାଇବେ, because already ସେମାନେ 4 ବର୍ଷ ସେଇ ଜିନିଷ ପଢ଼ିକି ଆସୁଛନ୍ତି। ରାଇଟ୍ ନାଉ ଏମିତି କ'ଣ, ଆମେ ଗୋଟେ ଜିନିଷ ପଢ଼ୁଛୁ, ଜବ୍ ଲାଇଫ୍କୁ ଗଲା ପରେ ଆଉ ଗୋଟେ ଲାଇଫ୍, ଆଉ ଗୋଟେ ଜିନିଷ ଶିଖିବାକୁ ମିଳୁଛି, ସେଥିରେ ଟାଇମ୍ ଗତି କରୁଛୁ। ନହେଲେ ଯେଉଁ ଜିନିଷ ଆମେ ପଢ଼ିଥାଉ ସେଇ ଜିନିଷ ଉପରେ କୋଶ୍ଚିନ୍ ଆସୁନି, because ସବୁ କମ୍ପାନୀ ଏବେ ଚାହୁଁଛନ୍ତି ଆମେ ଏମିତି ପିଲାଙ୍କୁ ହାୟାର କରୁ ଯେଉଁ ପିଲା ପାଖରେ କିଛି ନଲେଜ୍ ଅଛି ଯେଉଁଟା ଆମ କମ୍ପାନୀକୁ ହେଲ୍ପ କରିବ। ନହେଲେ why we would invest that money to a person who doesn't know anything about our company? Simple that. Education sector ଟିକେ ଚେଞ୍ଜ ହେବା ଦରକାର।
ଆଜ୍ଞା, ବହୁତ ସୁନ୍ଦର କଥା। ଯେମିତି ଆମେ କହୁଥିଲେ କି ୱାଇଏମ୍ ଗ୍ରୁପ୍ସରେ ଅନେକ ଆପଣଙ୍କର କମ୍ପାନୀ ରହିଛି, ତ ୱାଇଏମ୍ ଗ୍ରୁପ୍ସ ଉପରେ ଟିକେ ଜାଣିବା ଏବଂ କ'ଣ କ'ଣ କମ୍ପାନୀ ରହିଛି, କ'ଣ କାମ ହେଉଛି, ସେ ବିଷୟରେ ଟିକେ ଜାଣିବା।
YM Groups belongs from YM Labs. YM Labs ଆପଣଙ୍କ ସଫ୍ଟୱେର୍ କମ୍ପାନୀ ଥିଲା, ସେଇଠୁ ମଲ୍ଟିପଲ୍ କମ୍ପାନିଜ୍ ହେବାର ଷ୍ଟାର୍ଟ ହେଇଛି। ସୋ ଆମେ YM Labsକୁ Labs as a software sector ରଖିଥିଲୁ ଆଣ୍ଡ YM Groups ଅଣ୍ଡରରେ ମଲ୍ଟିପଲ୍ କମ୍ପାନିଜ୍ ଆସୁଛି, like we have PR agency called Oops Media, and we have a SaaS model business where we are providing CRM and team management software that is called Taska. And another also we have metaverse services. We are providing metaverse services to our clients, that is called Aniverse. And we have another company called also YM Labs as well. YM Labs is a software company, everyone knows. And we have another company coming soon that is called, we are launching our own crypto token called Cute Kitty, and it's only based on US. We are first launch on US, then later on we will Provide those tokens to all over India. And lastly, you know that few days back we have opened our restaurant and cafe. That's it.
ଆଜ୍ଞା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଆପଣ ମଧ୍ୟ ବାହାରକୁ ଯାଇଛନ୍ତି କାମ କରିବାକୁ, ଅଭିଜ୍ଞତା ଆଣିଛନ୍ତି। ଓଡ଼ିଶାରେ ସଫ୍ଟୱେୟାର ଇଞ୍ଜିନିୟର ମାନଙ୍କ ଫ୍ୟୁଚର କ'ଣ ରହିଛି? ମାନେ ଆମେ ବହୁତ ସମୟ ଦେଖିଛୁ ସମସ୍ତେ ବାଙ୍ଗାଲୋର ପଳାନ୍ତି ବା ହାଇଦ୍ରାବାଦ ଯାଇଥାନ୍ତି ସଫ୍ଟୱେୟାର ଇଞ୍ଜିନିୟର ମାନେ ପାଠ ପଢ଼ିଲା ପରେ। ତ ଓଡ଼ିଶାରେ ଆପଣ କେମିତି କ୍ୟାରିୟର ଦେଖୁଛନ୍ତି, କେମିତି ସେଟଅପ୍ ରହିଛି?
ଏଇଟା ଆକ୍ଚୁଆଲି ଆମର ମେଣ୍ଟାଲିଟି, ଓଡ଼ିଆମାନଙ୍କ ପିଲାମାନଙ୍କର ମେଣ୍ଟାଲିଟି କି ଆମେ ବାହାରକୁ ଗଲେ ହିଁ ସକ୍ସେସ୍ ପାଇପାରିବୁ। ମୁଁ ମନା କରୁନି କି ମୁଁ କେହି ବି ନୁହେଁ ମନା କରିବାକୁ। ଆପଣ ଇଞ୍ଜିନିୟରିଂ କଲେ, ବାହାରକୁ ଗଲେ ପଢ଼ିବାକୁ, ଠିକ୍ ଅଛି, ବଟ୍ ବାହାରୁ କିଛି ଯାଉଛନ୍ତି ଯଦି କିଛି ଶିଖିକି ଘରକୁ ଆଣିକି ଆସନ୍ତୁ, ମାନେ ନିଜ ମାଟିକୁ କିଛି ନେଇକି ଆସନ୍ତୁ। ବାହାରକୁ ଯାଆନ୍ତୁ, ଶିଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ତାଙ୍କର ଟେକ୍ନୋଲୋଜି, ତାଙ୍କ ଜିନିଷକୁ ଶିଖି ଯାଆନ୍ତୁ, ସେଇ ଜିନିଷକୁ ଆଣିକି ଓଡ଼ିଶାରେ ଆପ୍ଲାଏ କରନ୍ତୁ, ତ ଓଡ଼ିଶା ଡେଭଲପ୍ ହେବ। ନା କି ଆମେ ଏଠି ସବୁ କିଛି ଶିଖିକି ଯାଇକି ବାହାରେ ସେ ଜିନିଷକୁ ୟୁଟିଲାଇଜ୍ କରିକି ସେମାନଙ୍କର ଇମ୍ପ୍ରୁଭମେଣ୍ଟ କରିବା, then what is the point?
ଓଡ଼ିଶାରେ କ୍ୟାରିୟର କରିହେବ?
Of course, right now Odisha is a place developing state, we can say, and Bhubaneswar is pretty much developing right now, so much fast. Even multinational companies are coming to Bhubaneswar. They are ବହୁତ ପସନ୍ଦ କରୁଛନ୍ତି ଭୁବନେଶ୍ୱରକୁ ତାଙ୍କ ବ୍ରାଞ୍ଚ ଖୋଲିବା ପାଇଁ। ଆମ ଏଇଠି ବ୍ରାଞ୍ଚ ଖୋଲିଲା ପରେ ଆମ ସାଇଟ୍, ଇଭେନ୍ ସାଇଟ୍ରେ PwC ଅଛି, one of the renowned company on our top floor. See, one of the renowned multinational company, ସେମାନଙ୍କର ବି ଅଛି। ବହୁତ ବହୁତ ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି, ବଟ୍ ପଏଣ୍ଟ ହେଉଛି ଆପଣ ଦେଖିପାରୁଛନ୍ତି କି ନାହିଁ।
ନିହାତି। କେବେ ଆପଣ ସାଟିସ୍ଫାଏଡ୍ ହେବେ, କେଉଁ ଲେବୁଲରେ ସାଟିସ୍ଫାଏଡ୍ ହେବେ, ଆଉ କେଉଁ ଦିନ ଯେମିତି କହୁଥିଲେ ଆପଣ ଶୋଇପାରୁନାହାନ୍ତି, ସେ ଶାନ୍ତି ନିଦ୍ରା ଆପଣଙ୍କୁ କେବେ ଛୁଇଁବ?
ମୁଁ ନିଜ ଆଖିରେ ଦେଖିବି ରାସ୍ତାରେ କେଉଁ ବୁଢ଼ା ଲୋକ ୟା ଓଲ୍ଡ ଏଜ୍ ଲୋକ ବେକାର ବୁଲୁନାହାନ୍ତି, ଲାଇକ୍ ଗରିବ ହେଇକି ବୁଲୁନାହାନ୍ତି। ଯଦି ମୁଁ କୋଉଦିନ ଦେଖିଦେଲି, ମେ ବି ସେଇଦିନ ମୋ ଆତ୍ମା ଶାନ୍ତି ପାଇଯିବ, ମରିଯାଏ। ବଟ୍ ମୋତେ କାହିଁ ଲାଗୁନି ମୁଁ ବହୁତ ଜଲ୍ଦି ଦେଖିବି ବୋଲି, because ଆମ ଓଡ଼ିଶା ଏମିତି ଗୋଟେ ଷ୍ଟେଟ୍, ବହୁତ ଗରିବ ଅଛନ୍ତି, ଏମିତି ବି ଗୋଟେ ଷ୍ଟେଟ୍ ଯେଉଁଠି ପିଲାମାନେ ତାଙ୍କ ପୁଅ ଯେଉଁ ବାପା ମା' ତାଙ୍କୁ ପଢ଼େଇଲେ, ଇଏ ସବୁ କିଛି କଲେ, ସେମାନେ ତାଙ୍କୁ ଅଧ ରାସ୍ତାରେ ଛାଡ଼ି ଦିଅନ୍ତି। I hate that. ମତଲବ ସେଇ ଜିନିଷ ମୋତେ ବହୁତ ଘୃଣା ଲାଗେ। ମୋ ପର୍ସନାଲ୍ ଲାଇଫ୍ରେ ସେମିତି କିଛି ହେଇଛି ଅଲରେଡ଼ି, ଆଣ୍ଡ ମୁଁ ଚାହେଁନି କେଉଁ ବୁଢ଼ା ବାପା ମା' କେଉଁଠି ରାସ୍ତାରେ ବୁଲୁଥାନ୍ତି ପାଗଳ ମାଗଳ ହେଇକି ତାଙ୍କୁ, only because they don't have money. They used to have lot of money, but ତାଙ୍କ ସେ those people are spend all their money on their son and daughter, but those son and daughter didn't give any damn fuck to this old age people. So I really hate those persons who never give respect or the value to their parents.
ଆଜ୍ଞା, ବହୁତ ବଡ଼ ସ୍ୱପ୍ନ, ବଡ଼ ଆଶା, ବଡ଼ କଥାଟେ ମଧ୍ୟ ଆମକୁ କହିଲେ। ନିଶ୍ଚିନ୍ତ ଆଶା କରିବୁ ଯେତେ ଶୀଘ୍ର ସମ୍ଭବ ସେଇ ସ୍ୱପ୍ନ ଆପଣଙ୍କର ପୂରଣ ହେଉ। ଯେମିତି ଦେଖିବା, ଆପଣ ହେଉଛନ୍ତି ସଫ୍ଟୱେୟାର ଲାଇନରେ କାମ କରୁଛନ୍ତି, ସଫ୍ଟୱେୟାର ଲାଇନରେ କମ୍ପାନୀ ସେଟଅପ୍ କରିଛନ୍ତି, ବହୁତ କିଛି ଅଭିଜ୍ଞତା ଆସିଛି। କିନ୍ତୁ ହଠାତ୍ ଗୋଟେ ମାନେ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ ଖୋଲିବାକୁ କାହିଁକି ଇଚ୍ଛା ହେଲା, ଆଉ ସେଇଟା ପୁଣି ଝିଅର ଜନ୍ମଦିନରେ?
ତାର ରିଜନ୍ ଅଛି, because from last 4-5 years ମୁଁ ସବୁବେଳେ ମୋ IT industry is very hectic industry. ସବୁବେଳେ ଦିନ ରାତି ସବୁବେଳେ କାମ କରିବାକୁ ପଡ଼ିଥାଏ, ଆଣ୍ଡ ସବୁବେଳେ ଏଥିପାଇଁ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ୱିକେଣ୍ଡସ୍ ଥାଏ। କେଉଁଠି ୱିକେଣ୍ଡସ୍ ଥାଉ ନଥାଉ, ସଫ୍ଟୱେର୍ ସେକ୍ଟରରେ ୱିକେଣ୍ଡସ୍ ଥାଏ, like Saturday, Sunday off, because people used to go and relax their mind. So I used to go different different pubs and restaurants or bars at different different places. Not in Odisha, different places. Even I used to go in Australia, I used to go in USA, Texas, I used to go in Bangalore as well, I used to go in Delhi as well, even all over places wherever I went. So ସେଇ ଜାଗାରେ ଯେତେବେଳେ Saturday Sunday ହୁଏ, ଆମେ pubs and bars and lounges ବଗେରା ଯାଇକି ଟିକେ ରିଲାକ୍ସେସନ୍ ହଉ। ବଟ୍ ଯେତେବେଳେ ମୁଁ ସେଇଠି ଯାଏ, ସେଠି ସବୁବେଳେ ଗୋଟେ ଗୋଟେ ମାଇଣ୍ଡରେ ଥାଏ, I wish I would have a restaurant or cafe, so ମୁଁ ବାହାରକୁ ନ ଯିବା ପଡ଼େ। ଆଣ୍ଡ ସେଇ ଜିନିଷଟା ମୁଁ ବହୁତ ଥର ମୋ ମାଇଣ୍ଡରେ ଆସିଛି, and right now I have it. ମୁଁ ଆଉ କେଉଁଠିକି ଯିବିନି, ମୁଁ ଏଇଠି ସଫ୍ଟୱେର୍ କମ୍ପାନୀ କାମ କରିବି। ମୋ ସାଇଟ୍ରେ ବହୁତ 100 ମିଟର ଡିଷ୍ଟାନ୍ସ ମୋ ରେଷ୍ଟୁରାଣ୍ଟ କ୍ୟାଫେ ଅଛି। I can relax over there. ମୋତେ ବାହାରକୁ ଆଉ ଯିବାକୁ ପଡ଼ିବନି, ଘର ଜିନିଷ ଘରେ ରହିଲା।
ଆଜ୍ଞା, ଝିଅର ଜନ୍ମଦିନରେ ତାକୁ ଗୋଟେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ଝିଅକୁ, ମ୍ୟାଡ଼ାମକୁ, ଫ୍ୟାମିଲିକୁ କେତେ ପସନ୍ଦ ଆସିଛି?
ହଁ।
ମୋ ଫ୍ୟାମିଲିରେ ସମସ୍ତେ ପସନ୍ଦ କରନ୍ତି, because ସେମାନେ ବହୁତ ଷ୍ଟ୍ରଗଲ୍ ଦେଖିଛନ୍ତି। ମୁଁ ଅଲରେଡ଼ି ମେନସନ୍ କରିଛି, ମୋର ପ୍ରତ୍ୟେକ ଷ୍ଟେପ୍ରେ ସେମାନେ ଖୁସି, because ମୁଁ ତାଙ୍କ ପ୍ରତ୍ୟେକ ଷ୍ଟେପ୍ରେ ମୁଁ ତାଙ୍କ ସାଥିରେ ଅଛି। ଡିଫରେନ୍ସ ହେଲା ସେତିକି, ଯଦି ମୁଁ ତାଙ୍କ ସହିତ ସବୁବେଳେ ଅଛି, ସେ ମୋ ସହିତ ସବୁବେଳେ ରହିବେ, ମୋର ସେତିକି ଭରସା ଅଛି। ତାଙ୍କୁ ଖୁସି କରିବା ପାଇଁ ଯଦି ମୋତେ ମୋ ଜୀବନ ଦେବାକୁ ପଡ଼େ, ମୁଁ ଦେବି ନିଶ୍ଚୟ, ପଛେଇବିନି।
ଆଜ୍ଞା, ଏଇଟା ତ ହେଉଛି ସବୁଠୁ ଗୋଟେ କହିପାରିବା ଟେଷ୍ଟି ସକ୍ସେସ୍, କାରଣ ଯେତେବେଳେ ଫ୍ୟାମିଲି ମେମ୍ବର ଆମ ପାଇଁ ଖୁସି ଅଛନ୍ତି, ଯେତେବେଳେ ଆମେ ଖୁସି ଅଛୁ, ତାଠାରୁ ଜୀବନରେ ଆଉ ଅଧିକ କ'ଣ ଦରକାର? ସାର୍, ଶେଷରେ ଆମ ଯୁବପିଢ଼ିମାନଙ୍କୁ କ'ଣ କହିବେ? ଆପଣ ଏତେ ଷ୍ଟ୍ରଗଲ୍ ଦେଖିଛନ୍ତି, ଲାଇଫ୍ ସାରା ଅପ୍ ଆଣ୍ଡ ଡାଉନ୍, କମ୍ପାନୀକୁ ତିଆରି କରିଛନ୍ତି, ବିକିଛନ୍ତି, ଚାକିରି କରିଛନ୍ତି, ଛାଡ଼ିଛନ୍ତି, ଏବେ ଗୋଟେ ବଢ଼ିଆ ସେଟଅପ୍ କରିପାରିଛନ୍ତି, କେତେ କେତେ ଲୋକଙ୍କୁ, କେତେ ଯୁବପିଢ଼ିମାନଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇପାରୁଛନ୍ତି। ତ ଯୁବପିଢ଼ିମାନଙ୍କୁ କ'ଣ କହିବେ? ଧୈର୍ଯ୍ୟ କେତେ ଆବଶ୍ୟକ, ନିଜ ଉପରେ କେତେ କାମ କରିବା ଆବଶ୍ୟକ ଏବଂ କେତେ ଭରସା ରଖିବା ଆବଶ୍ୟକତା?
ଯୁବପିଢ଼ି ଆମର ଏମିତି ଏବେ right now state of mind କୁହାଯାଏ, ଲାଇକ୍ ସବୁ ପିଲା ସମାନ ନୁହନ୍ତି। କେଉଁ ପିଲା ଜବ୍ କରି ସାଟିସ୍ଫାଏ, କେଉଁ ପିଲା ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ଼। ବଟ୍ ମୋ ହିସାବରେ ମୁଁ ଯେଉଁ ଦେଖିଛି time period 2020 to 2030, right now is entrepreneurs time. Maximum people are coming to business instead of going to abroad or going to any companies or job. They are not preferring job these days. Maximum people are coming to entrepreneurs. They saw that opportunity to start a business, not that opportunity in a multinational company. So ମୋ ପର୍ସନାଲ୍ ଭ୍ୟୁରେ ମୁଁ ଯାହା ଦେଖିପାରୁଛି, ଆଗକୁ ବହୁତ ୟୁଥ୍ ଆସିବେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ଆଣ୍ଡ ତାଙ୍କର ତା ଭିତରୁ କିଛି ନା କିଛି ଲୋକ ଥିବେ ଯେଉଁମାନେ ବହୁତ ନାଁ କମେଇବେ, ବହୁତ ସକ୍ସେସ୍ ପାଇବେ।
ତେବେ ସାର୍, ଆଜି ଆମେ ଆପଣଙ୍କ ସହିତ ଏତେ କଥା ହେଲୁ, ବହୁତ ଭଲ ଲାଗିଲା, ଅନେକ କିଛି ଶିଖିବାକୁ ମିଳିଲା ମୋତେ ଆଉ ଆମ ଦର୍ଶକମାନଙ୍କୁ। ଆଜି ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ମଧ୍ୟ ଆପଣ ଆମକୁ କିଛି ଟାଇମ୍ ଦେଇଛନ୍ତି, ଆମ ସହିତ ଆଲୋଚନା କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଆମ ସହିତ ଥିଲେ ୱାଇଏମ୍ ଗ୍ରୁପର ଚେୟାରମ୍ୟାନ୍ ଆର. ରଞ୍ଜନ ସାହୁ ଏବଂ ସେ ଯେମିତି କହୁଥିଲେ, ଦାରିଦ୍ରତାକୁ ସେ ଉପଭୋଗ କରିଛନ୍ତି, ଅଭାବକୁ ଉପଭୋଗ କରିଛନ୍ତି ଏବଂ ତାପରେ ଆଜି ସେ ଯେଉଁ ସକ୍ସେସର ଟେଷ୍ଟଟାକୁ ଚାଖି ପାରିଛନ୍ତି ଏବଂ କେମିତି ଜଣେ ଉଦ୍ୟୋଗୀ ହୋଇପାରିବ, କେମିତି ନିଜ ଚେଷ୍ଟା ବିନା କୌଣସି ଗଡ଼ଫାଦରରେ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହୋଇପାରିବ, ସେ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ନିହାତି ଭାବରେ ଆଶା କରିବୁ, ତାଙ୍କ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଛି, ଆଶା କରିବୁ ଆପଣଙ୍କୁ ମଧ୍ୟ ଏହା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସୁବ୍ରଜ୍ୟୋତି, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,